ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବାତ୍ୟା ପ୍ରଭାବିତ ଲୋକଙ୍କୁ 7 ଦିନ ଯାଏଁ ରିଲିଫ ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟା କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ସମୀକ୍ଷା କରିଛନ୍ତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା 128ଟି ଗାଁର ଲୋକମାନଙ୍କୁ ଆଗାମୀ 7 ଦିନ ପାଇଁ ରିଲିଫ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟ ରାସ୍ତାକୁ 24 ଘଣ୍ଟାରେ ମରାମତି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 24 ଘଣ୍ଟାରେ 80% ବିଦ୍ୟୁତ୍ ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସଫଳତାର ସହ ବାତ୍ୟା ମୁକାବିଲା କରୁଥିବାରୁ ସେ ପ୍ରଶାସନିକ କର୍ମଚାରୀ, ପଞ୍ଚାୟତ ପ୍ରତିନିଧି, ପୁଲିସ, ଅଗ୍ନିଶମ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଅନ୍ୟପକ୍ଷରେ ବାତ୍ୟା ପାଇଁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରାଯାଇଥିବା ଲୋକମାନଙ୍କ ମଧ୍ୟରେ ଯେପରି କରୋନା ନ ବ୍ୟାପେ, ସେଥିପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ବାବା ରାମଦେବଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ଆଇଏମ୍ଏ। କୋଭିଡ-19 ସଂକ୍ରମଣ କ୍ଷେତ୍ରରେ ଏଲୋପାଥି ଚିକିତ୍ସା ସମ୍ବନ୍ଧୀୟ ବିବାଦୀୟ ମନ୍ତବ୍ୟ ଦେଇ ଏବେ ବିବାଦରେ ରହିଛନ୍ତି ବାବା ରାମଦେବ। ପୂର୍ବରୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଉତ୍ତରାଖଣ୍ଡ ଶାଖା 1000 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଥିବା ବେଳେ ଏବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛି। ଚିଠିରେ ରାମଦେବଙ୍କ ଟିକାକରଣ ବିଷୟରେ ଭୁଲ ସୂଚନା ଅଭିଯାନ ବନ୍ଦ କରିବାକୁ କହିବା ସହ ଦେଶଦ୍ରୋହ ଆଇନ ଅନୁଯାୟୀ ରାମଦେବଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଇଏମ୍ଏ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛି। ପରବର୍ତ୍ତୀଟି ହେଲା, ବାତ୍ୟା ସହାୟତା କାର୍ଯ୍ୟର ତଦାରଖ ପାଇଁ ବାଲେଶ୍ୱର ଗଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାତ୍ୟା ପରବର୍ତ୍ତୀ ଉଦ୍ଧାର ଓ ସହାୟତା କାର୍ଯ୍ୟର ତଦାରଖ କରିବାକୁ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଲେଶ୍ୱର ଗସ୍ତରେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେ ବାଲେଶ୍ୱର ଯାଇଥିଲେ। ବାତ୍ୟା ୟାସ୍ କ୍ରମଶଃ ଦୁର୍ବଳ ହେଉଥିଲେ ବି ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଅନେକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହା ସହିତ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁନରୁଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ନିୟୋଜିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ 11,717ରେ ପହଞ୍ଚିଲା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା, ଗୁଜରାଟରେ ସର୍ବାଧିକ। ଭାରତରେ 11,717ରେ ପହଞ୍ଚିଲା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସରକାରୀ ତଥ୍ୟ ଅନୁଯାୟୀ ଗୁଜରାଟ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରେ ମ୍ୟୁକର ମାଇକୋସିସ୍ କିମ୍ବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ଅଧିକ ଥିବାବେଳେ ଭାରତରେ ଏପର୍ଯ୍ୟନ୍ତ ସର୍ବମୋଟ 11,717 ଜଣ ସଂକ୍ରମିତ ହୋଇଛନ୍ତି। ଗତ ସପ୍ତାହରେ କୋଭିଡ ରୋଗୀଙ୍କ ମଧ୍ୟରେ ମ୍ୟୁକର ମାଇକୋସିସ୍ ରୋଗ ବୃଦ୍ଧି ପାଇବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହା ସହ ଚିହ୍ନଟ ହେଉଥିବା ସମସ୍ତ ମାମଲା ରିପୋର୍ଟ କରିବାକୁ କହିଥିଲେ। କରୋନା ମହାମାରୀ ବିରୋଧରେ ଭାରତର ଯୁଦ୍ଧରେ ଏହି ରୋଗ ଆଉ ଏକ ନୂତନ ଆହ୍ୱାନ ରୂପେ ଉଭା ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀଟି ହେଲା, ଲ୍ୟାଣ୍ଡଫଲ୍ ପୂର୍ବରୁ କମିଯାଇଥିଲା ୟାସ୍ର ଶକ୍ତି। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି। ରେମୁଣା ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟାସ୍। ମାତ୍ର ଯେଉଁଭଳି ଭାବେ ଆକଳନ କରାଯାଉଥିଲା, ବାତ୍ୟାର ପ୍ରଭାବ ତାଠୁ କମ୍ ରହିଛି। ତେବେ ବାତ୍ୟା ଦୁର୍ବଳ କାହିଁକି ହେଲା, ସେ ନେଇ କାରଣ କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ କହିବା ଅନୁସାରେ ଉପକୂଳ ଆଡ଼କୁ ଆସିଲା ବେଳେ ବାତ୍ୟା ପାଇଁ ପାଗ ଅନୁକୂଳ ହେଲା ନାହିଁ। ପବନର ବେଗ ମଙ୍ଗଳବାରଠୁ କମ୍ ରହିବ ବୋଲି ଆକଳନ କରାଯାଇଥିଲା। ଏହି କାରଣରୁ ବାତ୍ୟାର ପ୍ରଭାବ କମ୍ ଦେଖିବାକୁ ମିଳିଛି। ତେବେ ବାଲେଶ୍ୱରରେ ସବୁଠୁ ଅଧିକ ପବନ ହୋଇଥିବା ସେ ସୂଚନା ଦେଇଛନ୍ତି। ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ବର୍ଷା ହୋଇଛି। ଆମେରିକୀୟ ନୌସେନାର Joint Typhoon Warning Centre landfall ପୂର୍ବରୁ ନିଜ ରିପୋର୍ଟରେ ଦର୍ଶାଇଥିଲା ଯେ ବାତ୍ୟା ୟାସ୍ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ଓ ଲ୍ୟାଣ୍ଡଫଲ୍ ପରେ ଏହା ଆହୁରି ଦୁର୍ବଳ ହେବ। ପରବର୍ତ୍ତୀଟି ହେଲା, କୃଷକ ଆନ୍ଦୋଳନକୁ ପୁରିଲା 6 ମାସ। କଳା ପଗଡ଼ି ପିନ୍ଧି ଓ କଳା ପତାକା ଉଡ଼ାଇ କଳା ଦିବସ ପାଳନ କଲେ କୃଷକ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ଦେଶର 40 କୃଷକ ସଂଗଠନ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଦେଶର କୃଷକମାନଙ୍କୁ ଗତକାଲି କଳା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲା। ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନଥିବାରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଘୋଷଣା କରିଥିଲା। ଗତକାଲି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶର ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ କରାଯାଇଛି। ପଞ୍ଜାବ ଏବଂ ଦିଲ୍ଲୀରେ କୃଷକମାନେ ବିରୋଧ ପ୍ରଦର୍ଶନ କରି ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ପଞ୍ଜାବର ବିଭିନ୍ନ ସ୍ଥାନରେ କୃଷକମାନେ ଗତକାଲି ସେମାନଙ୍କ ଘରେ କଳା ପତାକା ଲଗାଇଛନ୍ତି।
ଏହାସହ କୃଷକମାନେ ନୂଆଦିଲ୍ଲୀର ସିଙ୍ଗୁ, ଗାଜିପୁର ଏବଂ ଟିକ୍ରିଠାରେ ସରକାରୀ ନେତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପରବର୍ତ୍ତୀଟି ହେଲା, ବାତ୍ୟା ପରେ ଏବେ ବନ୍ୟା ଆଶଙ୍କା। ଫୁଲୁଛି ବୁଢ଼ାବଳଙ୍ଗ, ପ୍ରଭାବିତ ହୋଇପାରେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା। ବାତ୍ୟା ପରେ ଏବେ ଭୟ ବଢ଼ାଇଛି ବନ୍ୟା। ୟାସ୍ ଲ୍ୟାଣ୍ଡଫଲ୍ କରିସାରିବା ପରେ ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଯାହାର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଥିବା ବେଳେ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଏହି ବନ୍ୟା ହେଲେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ରେମୁଣା, ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ୟାସ୍। ଲ୍ୟାଣ୍ଡଫଲ୍ ଶେଷ ହେବା ପରେ ଭଦ୍ରକ, ବାଲେଶ୍ୱର, ବାହାନଗା ସଦର, ରେମୁଣାରେ ବର୍ଷା କମିଛି। ହେଲେ ନୀଳଗିରିରେ ବର୍ଷା ଓ ପବନ ବଢ଼ିଛି। ବାତ୍ୟା 2 ଘଣ୍ଟା ଭିତରେ ବାଲେଶ୍ୱରରୁ ବାହାରି ମୟୂରଭଞ୍ଜରେ ପ୍ରବେଶ କରିଛି। ଶିମିଳିପାଳ ରେଞ୍ଜରେ ବାତ୍ୟାର ସ୍ଥିତି ଅନୁଧ୍ୟାନ କରାଯାଇଛି। ଶିମିଳିପାଳରେ ବର୍ଷା ହେଉଛି, ତେଣୁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବା ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା, ଦିଲ୍ଲୀକୁ ଟିକା ଯୋଗାଇ ଦେବା ପାଇଁ ସ୍ପୁଟନିକ ଭି ନିର୍ମାତା ରାଜି। ଦିଲ୍ଲୀକୁ ଟିକା ଯୋଗାଇ ଦେବା ପାଇଁ ରୁଷୀୟ ଟିକା ସ୍ପୁଟନିକ ଭିର ନିର୍ମାତା ରାଜି ହୋଇଛନ୍ତି। କିନ୍ତୁ ଟିକାର ପରିମାଣ ସମ୍ବନ୍ଧରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ବୋଲି ବୁଧବାର ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ 620 ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ ସଂକ୍ରମଣ ମାମଲା ରେକର୍ଡ କରାଯାଇଛି। କିନ୍ତୁ ଏହି ବିମାରୀର ଚିକିତ୍ସା ନିମନ୍ତେ ଆବଶ୍ୟକ ଇଞ୍ଜେକ୍ସନ ଆମ୍ଫୋଟେରିସିନ୍ ବି ଅଭାବ ପଡ଼ିଛି। ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ, ସ୍ପୁଟନିକ ଭି ନିର୍ମାତାଙ୍କ ସହ ଆଲୋଚନା ଚାଲିଛି। ସେମାନେ ଆମକୁ ଟିକା ଦେବେ, କିନ୍ତୁ କେତେ ପରିମାଣରେ ଦେବେ ତାହା ସ୍ଥିର ହୋଇନାହିଁ। ମଙ୍ଗଳବାର ଦିନ ମଧ୍ୟ ଆମର ଅଧିକାରୀମାନେ ଓ ଟିକା ନିର୍ମାତାଙ୍କ ପ୍ରତିନିଧିମାନେ ଭେଟାଭେଟି ହୋଇଥିଲେ। ଦ୍ୱାରକା ସ୍ଥିତ ଭେଗାସ ମଲରେ ଦିଲ୍ଲୀର ପ୍ରଥମ ଡ୍ରାଇଭ୍ ଥ୍ରୁ ଭ୍ୟାକ୍ସିନେସନ ସେଣ୍ଟରର ଶୁଭ ଉଦ୍ଘାଟନ କରି ସେ ମଧ୍ୟ କହିଥିଲେ ଯେ ମଡର୍ଣ୍ଣା ଏବଂ ଫାଇଜର ନିର୍ମିତ ଟିକା ପିଲାମାନଙ୍କ ପାଇଁ ଉତ୍ତମ। ପିଲାମାନଙ୍କୁ ଟିକା ଦେବା ନିମନ୍ତେ କେନ୍ଦ୍ର ସରକାର ସେ ସବୁ ଖରିଦ କରିବା ଉଚିତ। ପରବର୍ତ୍ତୀଟି ହେଲା, ବାଲେଶ୍ୱର ବାହାନଗା ଉପକୂଳରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ୟାସ୍। 130 କିଲୋମିଟର ବେଗରେ ବହିଲା ପବନ, 24 କିଲୋମିଟର ବେଗରେ କଲା ଉପକୂଳ ଅତିକ୍ରମ। ବାତ୍ୟା ୟାସ୍କୁ ନେଇ ଯେଉଁ ଆକଳନ କରାଯାଉଥିଲା ଏବଂ ବଡ଼ ଆକାରରେ ଉପକୂଳକୁ ମାଡ଼ କରିବ ବୋଲି କୁହାଯାଉଥିଲା, ପ୍ରକୃତରେ ମଙ୍ଗଳବାର ଦ୍ୱିପହରଠାରୁ ଏହାର ନିଜର ରୂପରେ ପରିବର୍ତ୍ତନ କରିଥିଲା ଏବଂ ମଙ୍ଗଳବାର ଠାରୁ ଭାରତୀୟ ପାଣିପାଗ ବିଭାଗ କହୁଥିଲା 165 କିମ୍ବା 170 ନୁହେଁ, ଏହା 130 କିଲୋମିଟର ବେଗରେ ପବନ ଆଣିବ ଏବଂ ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ମାଡ଼ କରିବ। ଗତକାଲି ସକାଳ 10:30ଟାରେ ବାଲେଶ୍ୱରରୁ ଦକ୍ଷିଣରୁ 20 କିଲୋମିଟର ଦୂର ବାହାନଗା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ପ୍ରାୟ 24 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଉପକୂଳ ଅତିକ୍ରମ କରିଯାଇଥିଲା। ସମୁଦ୍ର ଜୁଆର 2ରୁ 4 ମିଟର ଯାଏଁ ଉଠି ଯାଇଥିଲା। କିନ୍ତୁ ପ୍ରଭାବ ପଡ଼ିଥିଲା ବର୍ଷା କ୍ଷେତ୍ରରେ। ବର୍ଷା ଅଧିକ ଥିଲା, ପବନ କମ୍ ଥିଲା। ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ବେଳେ ଯେତିକି ବେଗରେ ପବନ ହେବ ବୋଲି ପାଣିପାଗ ବିଭାଗ ପ୍ରଥମରୁ ଆକଳନ କରୁଥିଲା, ତାହା ହୋଇନଥିଲା। ସର୍ବାଧିକ 120ରୁ 140 କିଲୋମିଟର ବେଗରେ ଝଟକା ଦେଇଥିଲା ପବନ। ଫଳରେ ବାତ୍ୟା ମାଡ଼ରେ ବିଶେଷ କ୍ଷୟକ୍ଷତି ହୋଇନଥିଲା। ପୂର୍ବାନୁମାନକୁ ଚକମା ଦେଇଥିଲା ୟାସ୍। ଶେଷ ପର୍ଯ୍ୟନ୍ତ ପାଣିପାଗ ବିଶେଷଜ୍ଞଙ୍କୁ ଚକମା ଦେଇ ଚାଲିଥିଲା ବାତ୍ୟା। ବାତ୍ୟାର ଆଖି ମଧ୍ୟ ବହୁ ବିଳମ୍ବରେ ମାପି ପାରିଥିଲା ଡପଲର ରାଡାର। ପରବର୍ତ୍ତୀଟି ହେଲା, ଓଡ଼ିଶା ପାଇଁ ଟଳିଗଲା ବଡ଼ ବିପଦ। ବର୍ତ୍ତମାନ ଯାଏଁ ମିଳିଥିବା ସୂଚନା ଅନୁସାରେ ବେଶୀ କ୍ଷୟକ୍ଷତି ଘଟାଇ ନାହିଁ ବାତ୍ୟା ୟାସ୍। ଓଡ଼ିଶା ପାଇଁ ଟଳିଗଲା ବଡ଼ ବିପଦ। ବର୍ତ୍ତମାନ ଯାଏଁ ମିଳିଥିବା ସୂଚନା ଅନୁସାରେ ବେଶୀ କ୍ଷୟକ୍ଷତି ଘଟାଇ ନାହିଁ ବାତ୍ୟା ୟାସ୍। ରେମୁଣା ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟାସ୍। ସକାଳ 9ଟାରୁ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଏହି ପ୍ରକ୍ରିୟା। ତାପରେ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଛି ବାତ୍ୟା। ଧୀରେ ଧୀରେ କମୁଛି ପବନର ବେଗ। ଶିମିଳିପାଳ ଜୈବମଣ୍ଡଳ ଦେଇ ବାତ୍ୟା ଅତିକ୍ରମ କରୁଛି। ତେଣୁ ଶିମିଳିପାଳ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଶିମିଳିପାଳ ରେଞ୍ଜରେ ବାତ୍ୟାର ସ୍ଥିତି ଅନୁଧ୍ୟାନ କରାଯାଉଛି। ଶିମିଳିପାଳରେ ବର୍ଷା ହେଉଛି, ତେଣୁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବା ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା, ବାତ୍ୟା ପରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। କରୋନା ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ପ୍ରକାଶ କଲେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ବାତ୍ୟା ୟାସ୍ ଏବେ ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିବା ସହିତ ଲ୍ୟାଣ୍ଡଫଲ୍ କରିସାରିଛି। ଓଡ଼ିଶା ସରକାର ମଧ୍ୟ ଏହାକୁ ମୁକାବିଲା କରିବା ସହିତ ଏବେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ହେଲେ ବାତ୍ୟା ଯିବା ପରେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ତାଙ୍କ କହିବା ମୁତାବକ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରଶାସନ ବାତ୍ୟା ସମୟରେ ଜୋର ଦେଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ କରୋନା ଗାଇଡଲାଇନ ମଧ୍ୟ ପାଳନ କରାଯାଉଥିଲା। ହେଲେ କିଛି ଆଶ୍ରୟସ୍ଥଳୀରେ ମଧ୍ୟ କୋଭିଡ ଗାଇଡଲାଇନ ପାଳନ ହେଉନଥିଲା। ଲୋକମାନେ ମାସ୍କ ନ ପିନ୍ଧିବା ସହିତ ସାମାଜିକ ଦୂରତାକୁ ପାଳନ କରୁନଥିଲେ, ଯେଉଁ କାରଣରୁ ଆଗାମୀ ଦିନରେ ରାଜ୍ୟରେ ସଂକ୍ରମଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ସ୍ୱାଭାବିକ ହେଲା ବିମାନ ସେବା। ସାମୁଦ୍ରିକ ଝଡ଼ ୟାସ୍କୁ ଦୃଷ୍ଟିରେ ରଖି ମଙ୍ଗଳବାର ସନ୍ଧ୍ୟାରୁ ସମସ୍ତ ବିମାନ ସେବାକୁ ବାତିଲ କରିଥିବା ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ ଗତକାଲି ସନ୍ଧ୍ୟା 7ଟାରୁ ଏହାକୁ ପୁଣି ଥରେ ସ୍ୱାଭାବିକ କରିଛନ୍ତି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଚଳପ୍ରଚଳ ବନ୍ଦ ପାଇଁ ମଙ୍ଗଳବାର ନିଆଯାଇଥିବା ନିଷ୍ପତ୍ତିକୁ ଗତକାଲି ପ୍ରତ୍ୟାହାର କରିନିଆଯାଇଛି। ଗତକାଲି ସନ୍ଧ୍ୟା 7ଟାରୁ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ପରବର୍ତ୍ତୀଟି ହେଲା, ଉତ୍ତର ଓଡ଼ିଶାରେ ଅଧିକ କ୍ଷତି କରିଛି ୟାସ୍। ଆଶଙ୍କା ମୁତାବକ ଉତ୍ତର ଓଡ଼ିଶା, ବିଶେଷ କରି ବାଲେଶ୍ୱର ଓ ଭଦ୍ରକରେ ସବୁଠୁ ଅଧିକ ଘାଣ୍ଟିଛି ୟାସ୍। ବର୍ଷା ପବନ ଯୋଗୁଁ ଯାହା କ୍ଷୟକ୍ଷତି ହୋଇଛି, ସବୁଠୁ ଅଧିକ ସମସ୍ୟା କରିଛି ସାମୁଦ୍ରିକ ଜୁଆର। ସମୁଦ୍ର କୂଳିଆ ଅଞ୍ଚଳର କିଛି ସ୍ଥାନରେ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ସ୍ଥଳଭାଗକୁ ମାଡ଼ିଯିବାରୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ବହୁ କଚ୍ଚା ଘର ମାଟିରେ ମିଶିଯାଇଛି। ଶହ ଶହ ହେର ଚାଷ ଜମି ଓ ଚିଙ୍ଗୁଡ଼ି ଘେରି ପାଣିରେ ବୁଡ଼ିଯିବାରୁ ଚାଷୀ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛି। କେଉଁଠି ଘର ଭାଙ୍ଗିଛି, ପୁଣି କେଉଁଠି ପେଟ୍ରୋଲ ପମ୍ପ ଛାତ ଉଡ଼ିଛି, ମାଟିରେ ଲୋଟିଛି ଗଛ ବୃକ୍ଷ। ଲୁଣା ପାଣି ମାଡ଼ି ଆସି କେଉଁଠି ଗାଁ ଗଣ୍ଡା ବୁଡ଼ିଛି, ପୁଣି ରାସ୍ତା ଭାଙ୍ଗିଛି ତ ଆଉ କେଉଁଠି ପ୍ରବଳ ବର୍ଷାରେ ପାଣିରେ ଭାସୁଛି ଗାଡ଼ି ମଟର। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। କାରଣ ଏହି ଜିଲ୍ଲାର ବାହାନଗା ବ୍ଲକର ବରଜଦେଉଳି ଓ ଖରସାହପୁରରେ ହିଁ ସମୁଦ୍ରରୁ ଆସି ସିଧା ମାଡ଼ ହୋଇଥିଲା ୟାସ୍। ପ୍ରଚଣ୍ଡ ପବନ ସାଙ୍ଗକୁ ତାଳସରୀ ଉଦୟପୁରଠୁ ନେଇ ଚାନ୍ଦିପୁର ବଳରାମଗଡ଼ି ଯାଏ ସମୁଦ୍ରରୁ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିବା ଫଳରେ ଲୁଣା ବନ୍ଧ ଭାଙ୍ଗି ଏବେ ବି ବହୁ ସମୁଦ୍ରକୂଳିଆ ଗାଁ ଜଳମଗ୍ନ ହୋଇପଡ଼ିଛି। ସମୁଦ୍ର ଢେଉରେ କିଛି କାଠ କ୍ୟାବିନ୍ ବି ଭାସି ଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଗରାଇ, ବାଲିଆପାଳ, ବାହାନଗା, ନୀଳଗିରି, ବାଲେଶ୍ୱର ସଦର, ବସ୍ତା ଓ ଜଳେଶ୍ୱର ବ୍ଲକ। ଜିଲ୍ଲାରେ ପ୍ରାୟ 1000 ଅଧିକ କଚ୍ଚା ଘର କ୍ଷତିଗ୍ରସ୍ତ ହେବା ସହ ଶହ ଶହ ହେର ଚାଷ ଜମି ଓ ବହୁ ଚିଙ୍ଗୁଡ଼ି ଘେରି କ୍ଷତିଗ୍ରସ୍ତ ହୋଇଛି।